Hello, hi friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମା ଦରିଆ ରାମଚଣ୍ଡୀଙ୍କ ପୀଠ, ଯାହାକି ଫେମସ୍ ସବୁଠାରୁ। ସେଠାରେ ଆଜି ହେଉଛି ତୃତୀୟ ଦିନ, ଯାହାକି ରାମଚଣ୍ଡୀଙ୍କ ମେଳା ଅନୁଷ୍ଠିତ ହେଉଛି ଏବଂ ଏ ବର୍ଷ ନୂଆକିରି ହେଉଛି ଗୋଟେ ପଲ୍ଲୀଶ୍ରୀ ମେଳା ଆଉ ଜମ୍ବୁ ଦ୍ଵୀପ ମହୋତ୍ସବ। ତ ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ଆଜି ଆସିଥିବେ ଆମର ମଣ୍ଟୁ ଛୁରିଆ, ଯାହାକି ଆପଣମାନେ ଦେଖନ୍ତୁ କେତେ ଭିଡ଼। ଏବଂ ମୋ ସାଙ୍ଗରେ ଅଛନ୍ତି ଆମ ମୋ ସାଙ୍ଗ ପବି ଅଛି ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ତ ଯିବା, ଭିତରୁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଭିତରୁ ଯିବା ଏବଂ ଦେଖିବା କେତେ ମାହୋଲ କ'ଣ ରହିଛି। ଏବଂ ଏଇ ମେଳାଟି ଆମର 7 ଦିନ ଧରି ଚାଲେ। ଆଜି ହେଉଛି ତୃତୀୟ ଦିବସ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କରିବା ନା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ମା ଦରିଆ ରାମଚଣ୍ଡୀ, ଏହା କେବଳ ମହାକାଳପଡ଼ା ନୁହେଁ, ସାରା ଓଡ଼ିଶାରେ ଏହା ନାମ ଅର୍ଜନ କରିଛି। ମାଆଙ୍କର ମହିମା ଅଛି, କାରଣ ମାଆଙ୍କର ଯେଉଁ ଗଣପର୍ବ ରହିଛି, ଏପ୍ରିଲ 14 ପଣା ସଂକ୍ରାନ୍ତି ଦିନଠାରୁ ଦୀର୍ଘ 7 ଦିନ ଧରି ଏହି ମେଳା ଲାଗୁ ରହିଥାଏ। ଏବଂ ଏହି ମେଳାରେ ମୁଖ୍ୟ ଆକର୍ଷଣ ହେଉଛି ଯେଉଁଟାକି ଏପ୍ରିଲ 14 ପଣା ସଂକ୍ରାନ୍ତି ଦିନ ଏଇ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ଦେଖନ୍ତୁ ନିଆଁରେ କେମିତି ରାହୁଳମାନେ ଚାଲିଥାନ୍ତି, କାରଣ ସେମାନେ ମାନସିକ ମାସ ମାସ ଧରି ମାନସିକ କରିଥାନ୍ତି। ସେ ଏଇ ନିଆଁରେ ଚାଲିଥାନ୍ତି ଏବଂ ଏହାକୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି ଆମ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଠାରେ ଥିବା ଏଇ ରାମଚଣ୍ଡୀଙ୍କ ପୀଠକୁ, ମାଆଙ୍କ ପୀଠକୁ। ଏବଂ ଏଇ ମେଳାରେ ତ ମୁଖ୍ୟ ଆକର୍ଷଣ ହେଉଛି ଏଇ ମାନେ ନିଆଁରେ ଚାଲିବା ଯାତ୍ରା ଯାହାକୁ କୁହାଯାଏ। ଏବଂ ଆଉଟା ଏଇ ବର୍ଷ ନୂତନ ଭାବେ ଆୟୋଜନ କରାଯାଇଛି, ଯାହାକି ଆମର ପଲ୍ଲୀଶ୍ରୀ ମେଳା ଆଉ ଜମ୍ବୁ ଦ୍ଵୀପ ମହୋତ୍ସବ। ଯେହେତୁ ଏଟାର ଆମର ସମୁଦ୍ରକୂଳିଆ ଅଞ୍ଚଳ, ତେଣୁ ଜମ୍ବୁ ଦ୍ଵୀପ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଛି। ତ ମାଆଙ୍କ ମହିମା ହେଉଛି ଅପାର। ତ ମାଆଙ୍କ ନିକଟରେ ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥାନ୍ତି, ସେମାନେ ପ୍ରଥମ ଭୋଗ ମାଆଙ୍କ ନିକଟରେ କରିଥାନ୍ତି ଏବଂ ମାଛ ଧରି ଫେରିଲା ବେଳେ ସେମାନେ ମାଆଙ୍କ ନିକଟରେ ପ୍ରଥମ ମାଛକୁ ଭୋଗ ଲାଗୁ କରିଥାନ୍ତି, କାରଣ ମାଆଙ୍କ ନିକଟରେ ଏଠାରେ ଆମିଷ ଭୋଗ ଲାଗୁ କରାଯାଏ। ତ ଏହା ହେଉଛି ମାଆଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ, ଯାହାକି ଏଇ ଟାଇମ୍ରେ ଦୀର୍ଘ 7 ଦିନ ଧରି ବହୁତ ଭିଡ଼ ଲାଗୁ ରହିଥାଏ। ଏବଂ ଦେଖନ୍ତୁ ଏହିପରି ପରିବେଶ ଆଜିକା ଦିନରେ ବର୍ତ୍ତମାନ ରହିଛି, ଯାହାକି ଆଜି ହେଉଛି ତୃତୀୟ ଦିବସ। ତୃତୀୟ ଦିବସରେ ଦେଖନ୍ତୁ ଭିଡ଼ କେଉଁ ମାତ୍ରାରେ। ତ ଆପଣମାନେ ଯଦି କେହି ଆସିନାହାନ୍ତି, ତାହେଲେ ମୁଁ କହିବି ଜରୁର ଆସନ୍ତୁ ଏଠାକୁ।
ତ ସାଙ୍ଗମାନେ, ଏପଟରେ ସବୁ ରହିଛି ହରେକ ମାଲ ଜିନିଷ ସବୁ। ଦେଖନ୍ତୁ, ହରେକ ମାଲ 99 ରୁପିଜ୍। ପିତ୍ତଳ ସବୁ ଜିନିଷ ରହିଛି। ଆଉ ଏପଟେ ରହିଲା ଲୁହା କଣ୍ଟା ଜିନିଷ। ତ ସନ୍ଧ୍ୟାବେଳେ ଟିକେ ବର୍ଷା ହେଇଗଲା। କପ ନବୁ କବି? କପ ନବୁ? ଦେଖୁନ। ବେଲ୍ଟ ଭଲ ଭଲ କଣ୍ଢେଇ ଅଛି ଭାଇଙ୍କର ଏଠି। ଭାଇ, ଆପଣଙ୍କ ଘର କୋଉଠି?
ରାମନଗର।
ରାମନଗର, ଏଇ ଲୋକାଲ?
ହଁ।
ଆଚ୍ଛା, ହଉଛି ବେପାର ଭଲ ହଉଛି?
ତ ଚାଲିଛି, 2 ଦିନ ଭଲ ଚାଲିଛି ନା, ଆଗେ ଲସ୍ ବେପାର।
ଇଏ କଣ୍ଢେଇ କେତେ ରହିଛି ପ୍ରାଇସ୍? କଣ୍ଢେଇ ଦେଖନ୍ତୁ, 160।
120।
ଦେଖନ୍ତୁ, ଆଖି କେମିତି ଟକ୍ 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 କରୁଛି। 160 ରହିଛି ନାଇଁ? ଆଉ ଏଇ ଯୋଉ ଛୋଟ ପରିବାଲା ସେ 150।
120।
ସେମ୍ ପ୍ରାଇସ୍ ରହିଛି। ଆରମ୍ଭ ହେଇଗଲାଣି ପବି, ସେପଟେ ଆରମ୍ଭ ହେଇଗଲାଣି। ତ ସେପଟେ ପଲ୍ଲୀଶ୍ରୀ ମେଳା ଆଉ ମଣ୍ଟୁ ଛୁରିଆ ଆସି ପହଞ୍ଚିଗଲାଣି ବୋଧେ। ତ ଚାଲନ୍ତୁ ଯିବା ସେପଟକୁ। ତ ଚାଲନ୍ତୁ ଆ ଭିତରକୁ ଯିବା। ପଲ୍ଲୀଶ୍ରୀ ମହୋତ୍ସବ, ଯାହାକି ଜମ୍ବୁ ଦ୍ଵୀପ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଭିତରକୁ। ସୁନ୍ଦର ସାର୍ ଏଠି। ସାର୍ ନମସ୍କାର। ନାଇଁ ସାର୍। ଏପଟେ ରହିଛି, ହଁ ଯିବା। ଏଠି ରହିଛି ଧୂପକାଠି, buy one get one free. ମା ମହାଲକ୍ଷ୍ମୀ ଝୁଣାବତୀ।
ଇଏ କେତେ ରହୁଛି ଝୁଣାବତୀ?
ଆ କଥା କହୁଛନ୍ତି।
ଭାଇ, ଇଏ କେତେ ରହୁଛି ପ୍ରାଇସ୍?
ଗୋଟେ 100 ଟଙ୍କା, ଗୋଟା ଫ୍ରି ରହିବ।
ଗୋଟେ 100 ଟଙ୍କା, ଗୋଟେ ଫ୍ରି ରହିବ।
Buy one get one.
ଆଚ୍ଛା, ଇଏ ବାଲା?
ଏ ଗୋଟା 50, ଦିଟା 80।
ଗୋଟେ 50, ଦିଟାକୁ 80। ତ ଇଏ ରହିଲା ଧୂପବତୀ ଆଇଟମ୍। ଇଏ ହେଉଛି ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼। ଇଏ କଣ 100 100 ଲେଖାରେ ରହୁଛି ନା କଣ?
ନାଇଁ, 125।
ଆଚ୍ଛା, କେତେ ରହିଛି ପ୍ରାଇସ୍ ଇଏ?
କେଜି 240।
ଆଜ୍ଞା।
125 ଗ୍ରାମ 30 ଟଙ୍କା।
ଆମକୁ ସବୁ ଦେଲେ ଦେଖିବା, 100 100 ଦେଲେ।
120 ଟଙ୍କା ଏକ ପ୍ଲେଟ, 125 ଗ୍ରାମ।
ଚାମଚ?
30 ଟଙ୍କା।
ଏଇଠି। ଦେଖିବା କେମିତି ରହିଛି।
ନୟାଗଡ଼।
ଆଉ ଗୋଟେ ଦିଅନ୍ତୁ।
ଛେନାପୋଡ଼ କେଜି 240 ଟଙ୍କା, 500 ଗ୍ରାମ 120 ଟଙ୍କା ଏକ।
କେମିତି ଲାଗୁଛି?
125 ଗ୍ରାମ।
ଛେନାପୋଡ଼ ଭଳିଆ ଲାଗୁଛି ତ ନା କଣ?
ନୟାଗଡ଼ ଛେନାପୋଡ଼ କେଜି 200।
ଇଏ କଣ ସମ୍ବଲପୁରୀ ଶାଢ଼ୀ ନା ସମ୍ବଲପୁରୀ?
ଆପଣଙ୍କ ପାଇଁ ତ ନା ମାଙ୍କ ପାଇଁ? ଆପଣଙ୍କ ପାଇଁ ନାଇଁ, ପଚାରିବା କାରଣ ଅଛି, ମାନେ ସେଇ ହିସାବରେ ଶାଢ଼ୀଟା ଦେଖେଇବି ନା ମୁଁ। ହଁ, ଯୋଉଟା ଯାହାକୁ ଭଲ ଲାଗିବ ନା। ଆଉ ଆଜ୍ଞା, ଗୋଟେ ଲୋକଟେ।
ଏ କେତେ ରହୁଛି ପ୍ରାଇସ୍ ଭାଇ?
ଏ ସବୁ 3000 ଭିତରେ।
ସମ୍ବଲପୁରୀ ସବୁ ସମ୍ବଲପୁରୀ ଆଇଟମ୍। ଏଟା କୋଉଥିରେ ତିଆରି ହେଇଛି ଭାଇ? ଏ ଲଡୁ କୋଉଥିରେ ତିଆରି ହେଇଛି?
ମାଣ୍ଡିଆରେ ତିଆରି ହେଇଛି।
ମାଣ୍ଡିଆ। ତାର ଏଟା?
ଇଏ ବି ମାଣ୍ଡିଆ, ସବୁ ମାଣ୍ଡିଆ।
ସବୁ ମାଣ୍ଡିଆ ପ୍ରଡକ୍ଟ।
ମିକ୍ସଚର, ମୁଡୁକି।
ଇଏ ବି ମାଣ୍ଡିଆ ପ୍ରଡକ୍ଟ ମିକ୍ସଚର।
ଆଜ୍ଞା।
କେତେ ରହୁଛି ପ୍ରାଇସ୍ ଇଏ?
ଇଏ ରହୁଛି 140 ଟଙ୍କା ରହୁଛି, ଇଏ 50 ଟଙ୍କା ରହୁଛି।
ତାହେଲେ ମାଣ୍ଡିଆ ପ୍ରଡକ୍ଟ ମିକ୍ସଚର 140 ରହିଛି ପ୍ରାଇସ୍। ତ ଏଇଟା ରହୁଛି 50 ଟଙ୍କା। ଆଉ କେତେ ଭିଡ଼ ଦେଖନ୍ତୁ ସାଙ୍ଗମାନେ, ମାନେ ଯେମିତି ଲାଗୁଛି ଯେମିତି ଜନ ସମୁଦ୍ର, ପୁରା ଭିଡ଼ ବା, ଫାଙ୍କା କୋଉଠି ହେଲା? ଇଏ କଣ କମ ଲୋକ? ତ ଏପଟେ ରହିଲା କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଏପଟେ ରହିଲା ଯୋଉ ଚାଟ ଫାଟ, ଦୋସା। ଇଏ ଭାଇ କଣ ମୁଣ୍ଡରେ ଗୋଟେ ସିଂହ ବାନ୍ଧିଛନ୍ତି।
ପାଇଁ ସେ ଦୁଇଟି ଗୀତ ଆପଣଙ୍କୁ ଡେଡିକେଟ୍ କରିଥିଲେ। ଏଛେନ୍ ଟିକେ ସମ୍ବଲପୁରରେ ଯିବା କିଏ କିଏ ଯିବ? ଠିକ ଅଛି ତ? ଆଚ୍ଛା, ମୁଇଁ 1 2 3 କହିଲେ ଗୋଟେ ହୋ ଦେବ, ଏଟା ଲାଗବା କି ଗୋଟେ କାଣା ହଉଛି। Ready, 1 2 3 4।
ଆଚ୍ଛା, ଏଇ ଗୀତର କେତେ ଜଣ ଲଭର୍ସ ଅଛନ୍ତି? ୱାଓ, ସମସ୍ତେ ଥିବେ ରଙ୍ଗବତୀ ମାନେ, ସମସ୍ତେ ଏଇ ଗୀତ ଶୁଣିଛନ୍ତି। ନାଚିବା। So 1 2 1 2 3 go!
ତ ସମସ୍ତେ ଫ୍ଲାଶ ଲାଇଟ୍ ଅନ୍ କରିବା ସମସ୍ତେ। ଆଉ ମୁଁ ଲାଇଟ୍ ଅପରେଟର ଭାଇକୁ ଟିକେ ରିକ୍ୱେଷ୍ଟ କରିବି, ଷ୍ଟେଜର ଲାଇଟ୍ ଟିକେ ଅଫ୍ କରିଦେବେ, ଆମେ ଅଡିଏନ୍ସ ଲାଇଟ୍ ଦେଖିବା। ଆଉ ମୁଁ ପ୍ରମିସ୍ କରୁଛି, ଯୋଉ ସାଇଡ୍ ଅଧିକା ଲାଇଟ୍ ଆସିବ, ମୁଁ ତଳକୁ ଯାଇକି ତାଙ୍କ ସହିତ ନାଚିବି। ତ ସମସ୍ତେ ଟିକେ ଲାଇଟ୍, ମତେ ବି ଟିକେ ମୋବାଇଲ ଦିଅନ୍ତୁ। ଆଉ ସ୍ପେଶାଲି ଯେତିକି ଗର୍ଲସ ଅଛନ୍ତି, ସେମାନେ ଆଟଲିଷ୍ଟ ଅନ୍ କରନ୍ତୁ ମୋବାଇଲ, କାହିଁକି ନା ଗୀତ ତାଙ୍କରି ଗୀତ। ଆଉ ଏଇଠି ଯୋଉ ରସିଆ ଭାଇମାନେ ଅଛନ୍ତି, ଏମାନେ ଯଦି ଅନ୍ କରିବେନି, କାମ ଚଳିବନି। ତ ସମସ୍ତେ ଟିକେ ଅନ୍ କରିବା। ସେଲ୍ଫି। ସେଠି ଟିକେ କଥାବାର୍ତ୍ତା ଟିକେ କମ ହଉ, ଏଠି ଟିକେ ଧ୍ୟାନ ଦିଅନ୍ତୁ। ସେଠି ଟିକେ କଥାବାର୍ତ୍ତା ହେଲେ କଣ ହବ? ଓ ସେଲ୍ଫି। ହୋଲେ ବ୍ରାଇଟ୍ କରି ମୋର୍ ସାଙ୍ଗେ ସେଲ୍ଫି ଗୁଟି ଉଠି ଦେ। ତ ସମସ୍ତେ ଟିକେ ମୋ ସହିତ ଲେଫ୍ଟ ରାଇଟ୍ କରିକି ନାଚିବେ, ଆମେ ସମସ୍ତେ ମିଶିକି ନାଚିବା। So one, two, one, two, three, go! Light ଯଦି ଅନ୍ ହବନି, ଏମିତି 50 ଥର ମ୍ୟୁଜିକ ବନ୍ଦ ହଉଥିବ। ତ ସମସ୍ତେ ଟିକେ ଅନ୍ କରନ୍ତୁ। ମୋ ରସିଆ ଜିଗର ବାଲା ମାନେ ଏଇଠି ଅଛନ୍ତି, ତମେମାନେ ଅନ୍ ନ କଲେ ହବନି। ତ ସମସ୍ତେ ଟିକେ ଅନ୍ କରିବା। So one, two, one, two, three, go! ତାପରେ କଣ? Selfie baby, oh my selfie baby, oh left right କରି ମୋର୍ ସାଙ୍ଗେ ସେଲ୍ଫି।
ଏପଟରେ ଆମ ମଉସାଙ୍କ ରହିଛି। ମଉସା, ଏ ଆଇଟମ କଣ ସବୁ?
ସବୁ ନଳି ଫଳି।
ନଳି, ପାସ୍ତା, ପାମ୍ପଡ଼, ପୂଜା ସାମଗ୍ରୀ।
ଆଚ୍ଛା, ଇଏ କେତେ କଣ? ଏଇଟା କେତେ ଗ୍ରାମ ରହିଛି?
20 ଟଙ୍କା, 20 ଟଙ୍କା ପ୍ୟାକେଟ୍।
20 ଟଙ୍କା। ଏଇଟା କେତେ ଗ୍ରାମ ରହୁଛି?
ଏଇଟା 150 ଗ୍ରାମ ରହୁଛି।
150। ଇଏ କୋଉଠିକାର ଇଏ?
ଇଏ ଆଳିର।
ଭାଟପଡ଼ା, ପୋଷ୍ଟ ହେଲା ନିଆଳ, ଆଳିର।
ଆଜ୍ଞା।
ଇଏ କଣ ଘରେ ବି ସବୁ ତିଆରି ହଉଛି?
ନାଇଁ, ସବୁ ରେଡିମେଡ୍ ଆସୁଛି, ଘରେ ତିଆରି ହେଉଛି। ଫିନାଇଲ, ଧୂପ ଏସବୁ ତିଆରି ହେଉଛି, ଏସବୁ ରେଡିମେଡ୍।
ଇଏ ସବୁ ରେଡିମେଡ। ଆଚ୍ଛା।
ସାଇଡ୍ ବିଜନେସ୍ ନ ରଖିଲେ ହଉନି।
ହଁ, ସାଇଡ ବିଜନେସ ନିହାତି ଦରକାର। ଆଉ ବେପାର କଣ ମାନେ ସବୁବେଳେ ବେପାର ହଉଛି ନା ଏମିତି
ଖାଲି ସିନା ନା, ଏଠି ନାହିଁ, ଅଲଗା ଜାଗା ସବୁ।
ଅଲଗା ଜାଗାରେ ହଉଛି? ଏଠି ବେପାର ହେଇନି
ନା, ବେପାର କାଲି ପହରଦିନ ତ ଲୋକ ହେଲେଣି।
ନା ବର୍ଷା ଯୋଗୁ ହେଲେନି?
କାଲି ତ ଯୋଉ ବର୍ଷା ଝଡ଼ ଆସିଲା, ଆଜି ଆସିବ ବୋଲି କେହି ଆସିଲେ ନା, ବର୍ଷା ଝଡ଼ ହେଲା।
ହଁ, ବର୍ଷା ହେଇଗଲା ବା ଠିକ ଟାଇମ କି ବର୍ଷା।
ଆଜି ଟିକେ ଲୋକ ହେଇଥିଲେ ଠିକ ଟାଇମରେ, ଯୋଉ ମେଘ ଲୋକ ସାଇଡ୍ ହେଇଗଲେ ସବୁ, ବେପାର ମାନ୍ଦା
ଫୁଣି ଟିକେ ପକେଇଲା। ହଁ, ଫୁଣି ଟିକେ ଟିକେ ପକେଇଲା। ହଁ, ଯାହା ବେପାର ଚାଲିବ, ଆହୁରି ରହିଛି 2-4 ଦିନ, ଦେଖାଯାଉ କଣ ହଉଛି ଆଉ।
ତ ଆଉ।
ହଁ, ରହୁଛନ୍ତି କୋଉଠି ଏଠି? ଏଠି ରହୁଛନ୍ତି?
ନାଇଁ, ଏଇଠି ଷ୍ଟଲରେ ରହୁଛୁ, ଏଇଠି ଆମେ କରି ଖାଉଛୁ।
ଖିଆ ପିଆ
ଆଉ
ନିଜେ ହାତେ ରୋଷେଇ? ଆଚ୍ଛା, ଆଜ୍ଞା।
ହାତେ ନ କଲେ କେତେ ପଇସା ପାଇବୁ ଆଜ୍ଞା? ଗୋଟେ ମିଲ୍ 60-70 ଟଙ୍କା ଉପରକୁ ଗଲାବେଳକୁ।
ହଁ, ଇଏ ମିକ୍ସଚର କେତେ ରହୁଛି?
ଏଇଟା ନିଶ୍ଚୟ କହିଲେ 50 ଟଙ୍କା।
ନିଶ୍ଚିନ୍ତ କଲେ ଏଇଟା।
50 ଟଙ୍କା।
ଆଚ୍ଛା।
ଆମେ କଣ ବସ୍ତା ଧରି ଆଣି ଦେଇ ଆସିଲୁ, ଲେବୁଲ ନାହିଁ ଆଜ୍ଞା।
ନା।
ସେ ବସ୍ତା ହେଲେ ଆମେ ପ୍ୟାକିଂ କଲୁ।
ହଁ, ମେଳା କଲେଜ ମେଳା ଭିତରେ କିଛି ନାହିଁ।
ଏପଟେ ଖେଳ ଚାଲିଛି।
ହଁ, ଖେଳ ଦେଖୁଛି ପଳେଇବା। ପଲିସି ମେଳା, ପଲିସି ମେଳା, ପଲିସି ମେଳାର କୁଛ नहीं होता। ଏଇବା ଏ ଛୋଟ ଛୋଟ ଖେଳନା ଅଛି, ଖେଳନା। ଇଏ କଣ ବ୍ୟାଗ ସବୁ ରହିଛି, ଭ୍ୟାନିଟି ଆଉ। ଏ ସବୁ ଆଇଟମ ପଡିଥିଲା, ଏ ସବୁ ସନ୍ଧ୍ୟାବେଳକୁ ବୋଧେ ଇଏ କରିଦେଇଛନ୍ତି ନା। ଏ ସବୁ ହାତ ଇଏ ବା ବାଉଁଶରେ ତିଆରି, ବାଉଁଶରେ ତିଆରି ବା କାଇଁଚ ହସ୍ତଶିଳ୍ପ। ଆଉ ଏପଟା ରହିଲା ସାଙ୍ଗମାନେ, ଛୋଟ ପିଲାମାନେ, ବଡ ପିଲାମାନେ ଖେଳନା ସବୁ ପଡିଛି ଏପଟେ। ଖେଳ ପାଇଁ ଖେଳ ଉପକରଣ ଯନ୍ତ୍ର ସବୁ ପଡିଛି ଏପଟରେ। ଏପଟେ ଛୋଟ ପିଲା ସବୁ ଖେଳିବେ। ଆଉ ସେପଟରେ ରାମଦୋଳି ଫାମଦୋଳି ପଡିଛି। ୱାଓ, ଇଏ ତ ଏପଟେ ରହିଲା ରାମଦୋଳି ରହିଲା। ଏପଟେ ଏଇଟା କଣ କହନ୍ତି? ଏଇଟା କଣ ଏଇଟା? Break dance. ଏପଟେ ବ୍ରେକ୍ ଡ୍ୟାନ୍ସ। ଏପଟେ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ପୁରା ଆରମ୍ଭ ହେଇଯାଇଛି। ଓ, କଣ ମଜା ଲାଗୁଛି ପୁରା। ହେ ହେ, ଆଇଲା, ଇଆଡେ ଆସ, ଇଆଡେ ଆସ, ଓ ଭାଇ, ଇଆଡେ ଆସ, ଇଆଡେ ଆସ, ମଲେଇ ଲାଗିଲା। ହେ ହେ, ଆଇଲେ, ହେ ହେ, ଆଇଲେ।
ହଁ, କଣ ଆସିଲୁ? କଣ ଦବ କହୁନା?
ଏ ବେଲ୍ଟ ନିଅ, ବେଲ୍ଟ।
ବେଲ୍ଟ ଅଛି ବା।
କେତେବେଳେ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହବ ଆଉ ଏକ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସୁନ୍ଦର ସୁନ୍ଦର ମତାମତ ନିଶ୍ଚୟ ରଖିବେ। ତ ରହୁଛି, ଜୟ ଜଗନ୍ନାଥ।